ସୁନ୍ଦରିଆ ଗଜା ଟୋକାକୁ ଦେଖି ଚାହା ବିକାଳୀ ସ୍ୱାମୀ ଆସିଲାନି ସ୍ତ୍ରୀକୁ ପସନ୍ଦ। ହ୍ୟାଣ୍ଡସମ ଟୋକା ପାଖରେ ଶୋଇବାକୁ ସ୍ୱାମୀକୁ ହଟାଇ ଦେଲା ରାସ୍ତାରୁ। ରାତି ଅଧରେ ପ୍ରେମିକ ସହ ମିଶି ମାଡ଼ି ବସିଲା ସ୍ୱାମୀର ନେଇଗଲା ଜୀବନ। ସ୍ୱାମୀ ଚାହା ବିକୁଥିଲା ବୋଲି ସ୍ତ୍ରୀକୁ ଆସୁନଥିଲା ପସନ୍ଦ। ସ୍ୱାମୀ ବି କୁଆଡ଼େ ସୁଖ ଦେଇ ଶାନ୍ତି କରିପାରୁନଥିଲା ସ୍ତ୍ରୀର ମନ। ଆଉ ଯେତେବେଳେ ସ୍ତ୍ରୀ ଯବାନ ଟୋକାକୁ ଦେଖିଲା, ସ୍ତ୍ରୀର ମନ ଆଉ ଜମା ସ୍ୱାମୀ ପାଖରେ ଲାଗିଲାନି। ପ୍ରେମିକ ପାଖରୁ ପାଉଥିବା ସୁଖ ସ୍ତ୍ରୀକୁ ବାୟାଣୀ କରିଦେଲା। ଆଉ ସ୍ତ୍ରୀ ସବୁଦିନ ପାଇଁ ପ୍ରେମିକର ହେବ ବୋଲି ରଚିଥିଲା ସିକ୍ରେଟ ପ୍ଲାନ୍। ହଁ ଆଜ୍ଞା, ରାତି ଅଧରେ ପ୍ରେମିକକୁ ଘରକୁ ଡାକିଲା। ଆଉ ଯେତେବେଳେ ନିସ୍ତବ୍ଧ ରାତି ଘନେଇ ଆସିଲା, ଗାଁ ସାରା ଲୋକେ ନିଘୋଡ଼ ନିଦରେ ଶୋଇପଡ଼ିଲେ, ସେତେବେଳେ ସ୍ତ୍ରୀ କୁଆଡ଼େ ତା ପ୍ରେମିକ ସହ ମିଶି ସ୍ୱାମୀକୁ ସବୁଦିନ ପାଇଁ ମାରିଦେଲା। ମାରିକି ମନ ଶାନ୍ତି ହେଲାନି, ଶେଷରେ ସ୍ୱାମୀକୁ ଟାଙ୍ଗି ବି ଦେଲା। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ। ସ୍ୱାମୀର ଝୁଲନ୍ତା ମୃତଦେହ ଦେଖିବା ପରେ ପ୍ରେମିକକୁ ଅଟକ ରଖିଥିବା ଗ୍ରାମବାସୀ ଏମିତି ଚର୍ଚ୍ଚା କରି ଅଭିଯୋଗ କରିଛନ୍ତି। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନା ସୃଷ୍ଟି ହୋଇଛି। ହଁ ଆଜ୍ଞା, ପରକୀୟା ପ୍ରୀତିର କରୁଣ ପରିଣତି। ବିଳମ୍ବିତ ରାତିରେ ସ୍ୱାମୀକୁ ମାରି ରସିରେ ଟାଙ୍ଗି ଦେଲେ ସ୍ତ୍ରୀ ଓ ସ୍ତ୍ରୀ ପ୍ରେମିକ। ଗ୍ରାମବାସୀ ଦ୍ୱାରା ସ୍ତ୍ରୀ ଓ ପ୍ରେମିକ ଅଟକ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରେମିକକୁ ଅଟକ ରଖି ଥାନାକୁ ନେଇଥିଲା। ଆଉ ଶବ ଜବତ କରି ତଦନ୍ତ ଜାରି ରଖିଛି। ମୃତ ସ୍ୱାମୀ ଜଣକ ହେଲେ ରମାକାନ୍ତ ଘୋଷ, ଅଟକ ଯୁବକ ଜଣକ ହେଲେ ମାନସ ଘୋଷ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ଗ୍ରାମ ପଞ୍ଚାୟତ ଅଗ୍ରୱାଲ ଛକଠାରେ। ରମାକାନ୍ତ ଘୋଷ ଏକ ଚା ପାନ ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ଆଜି ସକାଳ ସମୟରେ ରମାକାନ୍ତ ଏକ ରସିରେ ଝୁଲିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସ୍ତ୍ରୀ ପ୍ରେମିକ ମାନସ ଘୋଷ ସହିତ ମିଶି ସ୍ୱାମୀକୁ ମାରି ରସିରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଉଥିବା କଥା ଭାବି ଗ୍ରାମବାସୀ ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ମାନସକୁ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ପ୍ରେମିକ ମାନସ ଘୋଷକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଫୁଟିବ ଗୁମର, ଏହା ହତ୍ୟା କି ଆତ୍ମହତ୍ୟା। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।